ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଏବେ ମୁଁ ଜିମ୍ରେ କରୁଛି ୱାର୍କଆଉଟ୍। ୱାର୍କଆଉଟ୍ ସରିଲା ପରେ ମୁହଁରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସେ। ତ ଫାଇନାଲି ଜିମ୍ କାମ ସରିଗଲା। ତାପରେ ମୁଁ ଆସିଲା ପରେ ଜିମ୍ରୁ ମୁଁ ଖାଇଲି ଗଜାମୁଗ। ତ ଗଜାମୁଗ ଖାଇସାରିଲା ପରେ ଏବେ ମୁଁ ଆସିଲି, ମୋ ମୁହଁଟାକୁ ଟିକେ ଫେସ୍ ୱାଶ୍ କରିଦେଲି। ତ ମୋ ଫେସ୍ ୱାଶ୍ ସରିଲା ପରେ ଦିଦି ଦେଲେ ଖସା ଲଡ଼ୁ, ମୁଁ ଖସା ଲଡ଼ୁ ଖାଇଲି। ଖାଇସାରିଲା ପରେ ମୁଁ ଡିନର୍ ପାଇଁ ପ୍ରିପାରେସନ୍ରେ ଲାଗିଗଲି। ତ ଆଜି ଡିନର୍ରେ ଆମର ରୁଟି ଫୁଟି କିଛି ଖାଇବାର ଇଚ୍ଛା ନଥିଲା, ତ ସେଥିପାଇଁ ଆମର ଭାତ ହେବ ବୋଲି ପ୍ଲାନିଂ ଥିଲା। ତ ଭାତ ଆଗରୁ ଦିଦି ବନେଇକି ରଖିଦେଇଥିଲେ। ତ ଏବେ ମୁଁ ଡାଲି ବନାଉଛି। ତାପରେ ଏଠି ମୁଁ ଅଣ୍ଡାଟାକୁ ରଖିଛି ସିଝେଇବା ପାଇଁ, ଯେ କାଲି ସକାଳେ ମୁଁ ରୋଷେଇ କରିବି। ତ ଏବେ ମୁଁ ଅଣ୍ଡାଟାକୁ ରଖୁଛି, ସିଝେଇବି। ମୋ ଡାଲି ହେଇଗଲାଣି। ତ ଏବେ ଅଣ୍ଡାଟାକୁ ମୁଁ ପ୍ରେସରରେ ଦେଉଛି, ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଦେଉଛି, ସେ ହେଉନି। ତ କ'ଣ କରିବି, ବାଧ୍ୟ ହେଇକି ମୋବାଇଲ ରଖିବାକୁ ପଡ଼ିଲା। ମୋବାଇଲ ରଖିକି ୟାକୁ ଠିକ୍ କରିବାକୁ ପଡ଼ିଲା। ତ ଇଏ ଠିକ୍ ହେଇଗଲା। ୟାକୁ ଚାଲିଲି ମୁଁ ଗ୍ୟାସ୍ରେ ବସେଇଦେଲି, ୟାକୁ ସିଟି ମାରିବାକୁ ଛାଡ଼ିଦେବି। ତ ଏବେ ଦିଦି ବନାଉଛନ୍ତି ଏପଟେ ଭଜା। ତ ଆମେ ଏବେ ସବୁ ପ୍ରିପେୟାର ହେଇସାରିଲା ପରେ ଭାତ, ଡାଲି, ତା ସହିତ ଗରମ ଗରମ ଭଜା, ଉଫ୍, ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ଆମେ ଚାଲୁ ଖାଇବା ପାଇଁ। ତ ଭଲ ଲାଗିଥିଲେ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍।